ନାଇଁ ଜେଜେମା, ଏ ଯାଏଁ କିଛି ବି ଠିକ୍ ହେଇନି। ମୁଁ ତ ବାସ୍ ରୁହିର ମୂର୍ଖାମିର ଫାଇଦା ଉଠେଇଛି, କିନ୍ତୁ ପ୍ରକୃତ କଥା ହେଲା ଯୋଉ ଯାଏଁ ରୁହି ଏ ପେପରରେ ସାଇନ୍ କରିନି ସେ ପର୍ଯ୍ୟନ୍ତ ଏ ଘର ଆମର ହେଇପାରିବନି।
ହଁ ଜେଜେମା, ନା ରୁହି ଏ କାଗଜପତ୍ର ବିଷୟରେ ଜାଣିଛି ନା ଏସବୁ କଥା ସେ କେବେ ଚିନ୍ତା କରିବ। ସେଥିପାଇଁ ରାମ ତାଙ୍କୁ ମିଛ କହିଛନ୍ତି।
ହେଲେ ରାମ, ସେ ଝିଅ ବହୁତ ଚାଲାକ, ତାକୁ ତମେ ବେଶୀ ଦିନ ବୋକି ବନେଇକି ରଖିପାରିବନି।
ସେଥିପାଇଁ ଆପଣମାନେ ଚିନ୍ତା କରନ୍ତୁନି, ବହୁତ ଜଲ୍ଦି ସେ ନିଜେ ହିଁ ପେପରରେ ସାଇନ୍ କରିବ ଆଉ ମୋ ହାତରେ ଦେବ।
ଅଫକୋର୍ସ ୟେସ୍, ସବୁ କିଛି ସ୍ପେଶାଲ ଲାଗିବା ଦରକାର, ସବୁ କିଛି। ହଁ, କାହିଁକି ନା it's my first date, ଆଉ ଫର୍ଷ୍ଟ ଡେଟ୍ରେ ଫର୍ଷ୍ଟ ଇମ୍ପ୍ରେସନ୍ ମ୍ୟାଟର କରେ। ତମେ ଯେମିତି ସବୁ କିଛି ସ୍ପେଶାଲ ରଖିଥିବ। Okay, this time no compromise. Yeah. Ruhi, ତୁ ଡେଟ୍ରେ ଯିବୁ, ବଟ୍ କ'ଣ ଏମିତି? ଆଫ୍ଟର ଅଲ୍ ସେ ଜେଏସ୍ କୁମାରକୁ ତୋର ଜଲବା ବି ତ ଦେଖିବାକୁ ପଡ଼ିବ ନା। ସେ ରାମ, ଚିକି ଆଉ ବୋକା ଘର ଲୋକମାନେ ଭାବିଛନ୍ତି ଯେ ଯଶୋଦା ଆସିଲା ପରେ ସବୁ କିଛି ଠିକ୍ ହେଇଯିବ। ହେଲେ ସେମାନେ ଏଇଟା ଜାଣିପାରୁନାହାନ୍ତି ବୋଧେ ଯେ ମୁଁ ଅଖିଲ ନୁହେଁ, ମୁଁ ହେଉଛି ରୁହି। ଯାହା ଚାହେଁ ସେଟାକୁ ହାସିଲ କରିଦିଏ। ଖାଲି ଏ ଘରର ମାଲିକାଣୀ କ'ଣ, ମୁଁ ତ ଜନ୍ମ ହେଇଛି ସେ ସବୁର ମାଲିକାଣୀ ହେବା ପାଇଁ, ଯାହା ସବୁ ମୁଁ ଡିଜର୍ଭ କରେ। ମୁଁ ଜନ୍ମ ହେଇଛି ଏ ସବୁରେ ରାଜ କରିବା ପାଇଁ। ବୋକା ଲୋକ ଗୁଡ଼ାକ ସେମିତି ବୋକାଙ୍କ ଭଳିଆ ଏମିତି କୋର୍ଟର ଚକ୍କର କରିଥାଉ ଭାଇ, ମୋର କ'ଣ ଗଲା, ମୁଁ ତ ଚାଲିଲି, ଟାଟା ବାଇ ବାଇ। ମୁଁ ମୋ ଜୟେଶ କୁମାର ସାଙ୍ଗେ ଚାଲିଲି ଫୋର୍ ବାସ୍। Oh God! Ruhi, ସତରେ ରୁହି ହେଲେ ତ ଦିମାଗ ନା ଜବାବ ନାହିଁ। Beauty with brains.
ସେ ତାର ବେକାର ଦିମାଗ ଯେତେ ଲଗେଇବା କଥା ଲଗାଉ, କିନ୍ତୁ ଜିତ୍ ତ ଆମର ହିଁ ହେବ। ଜେଜେମା, ତମେ ଘରେ ଯେମିତି ପର୍ବପର୍ବାଣୀ ଆଉ ଖୁସି ମନାଉଥିଲ, ସେମିତି ସବୁ କିଛି ମନେଇବା ପାଇଁ ପ୍ରସ୍ତୁତ ରୁହ, କାହିଁକିନା ବହୁତ ଜଲ୍ଦି ତମ ହାତରେ ସବୁ କିଛି ଥିବ। I promise.
अरे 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 रूही मैडम, हमको कहाँ लेके जा रहे हो?
ଆସ ତ ତମେ ଦେଖିକି। Sit now.
अरे वाह, ये तो मस्त चेयर है, बड़ा आराम है।
Surprise! Surprise for you.
क्या सरप्राइज? रूही मैडम, क्या बात है, ये तो ब्यूटीफुल, एकदम beautiful.
And this is for you, Kumar.
Ruhi madam, my heart is running very fast. This is too much. This is too much.
Actually, Jess, ମୁଁ କ'ଣ କହୁଥିଲି କି ତମେ ବି ଏକା ଅଛ, ମୁଁ ବି ଏକା ଅଛି। ତ ମୁଁ ଭାବିଲି କି ଆମେ ଦି ଜଣ ଯଦି ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରନ୍ତେ ତାହେଲେ ଭଲ ହୁଅନ୍ତା। ସେଥିପାଇଁ ମୁଁ ସବୁ ଆରେଞ୍ଜ କରିଛି ତମ ପାଇଁ।
ତତେ ବହୁତ ଟାଇମ୍ ସ୍ପେଣ୍ଡ କରିବାକୁ ସମୟ ମିଳିବ ରୁହି, ଜମା ବ୍ୟସ୍ତ ହନା, ଜମା ବ୍ୟସ୍ତ ହନା। କମନ୍ ଜୟେଶ, କମନ୍। ୟାଠୁ ସାଇନ୍ ନେବାର ସମୟ ଏବେ ପାଖେଇ ଆସୁଛି।
बिल्कुल बिल्कुल सही बोला आपने।
ଆଉ ଏଇଟା ବି ଭାବିଦିଅ ଯେ କିଛି ଦିନ ପରେ ଆମ ଟଙ୍କା ପଇସା ବି ଏକାଠି।
क्या बोला?
ନାଇଁ, ମାନେ ମୁଁ ଚାହୁଁଛି ଯେ ତମ ନାଁ ସାଙ୍ଗେ ମୋ ନାଁଟା ଯୋଡ଼ା ହେଇଯାଉ। ମାନେ ମୁଁ ରୁହି ଜୟେଶ କୁମାର ହବାକୁ ଚାହୁଁଛି। Would you please dance with me?
Of course, of course. Dance करेगा ना, वो भी रोमांटिक वाला।
मेरी जान, मेरी जान, मेरी जान, मेरी जान, मेरी जान, मेरी जान। आई है जो रात नशीली, इसकी हर एक बात नशीली, तू भी आकर ले नशा। दोनों की मुलाकात नशीली, नशे की ये बरसात नशीली, तू भी आकर ले नशा। मेरी जान, मेरी जान, मेरी जान, मेरी जान, मेरी जान, मेरी जान।
ହେ ଭାଇ ରେ, ମୋ ନିଶ ତ ବାହାରିଗଲା, ଏବେ କ'ଣ କରିବି?
I'm so, so, so sorry, so sorry, Jayesh Kumar. Please, look at me now. Hello. I'm sorry.
ମାରିକି ମତେ ସରି କହୁଛି।
ଆରେ କୁମାର, କ'ଣ କରୁଛ ତଳେ?
ହୋଇ ହୋଇ ଖୋଜୁଛି।
ଠିଆ ହେଲ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ। ଧୂଆଁ କୋଉଠୁ ଆସିଲା? ଜୟେଶ କୋଉଠି ଅଛି? ମତେ କିଛି ଦେଖା କାଇଁ ହଉନି।
ଇଂଲିଶ ମିଡ଼ିୟମ ରୁହି ଯେତେବେଳେ ସବୁକିଛି ରେଡ଼ି କରିଦେଇଛି, ତାହେଲେ ଆଉ ଡେରି କାହିଁକି? ଚାଲ ଆମେ ଡିନର କରିବା ଆଉ ଏନ୍ଜୟ କରିବା।
Sure, my stupid girl, ଚାଲ।
ତୋ ପାଇଁ କି ମୋ ଜନମ, ମୋ ପାଇଁ କି ତୋର ହାଏ, ଏଇ ପ୍ରେମର ଆୟୁଷ ସାତ ଜନମ ଯାଏ।
ମାଟିରୁ ଆକାଶ ସତେ କେତେ ଦୂର, ତଥାପି ନିଭେନା
ପ୍ରିୟା।
କ'ଣ ହେଲା?
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଆରେ ମ୍ୟାଡ଼ାମ, ଇଂଲିଶ ମିଡ଼ିୟମ, ତମେ କ'ଣ କରୁଛ?
କ'ଣ କରୁଛି ମୁଁ? ମୋ ଷ୍ଟୁପିଡ୍ ଗାର୍ଲକୁ ଭଲ ପାଉଛି, ଆଉ କ'ଣ କରିବି?
ଓ प्रिया प्रिया क्यों भुला दिया। ହେ, ଏ ଝିଟିପିଟି କୁଆଡ଼େ ଚାଲିଗଲା? ହେ, ଭଲ କଥା, ହଲରେ ନାହିଁ, ତା ରୁମ୍ରେ ନାହିଁ, ଇଏ ଗଲା କୁଆଡ଼େ? ଓ ଆଚ୍ଛା ଆଚ୍ଛା, ବୁଝିଲି ବୁଝିଲି, ମ୍ୟାଡ଼ାମ ବୋଧେ ଏବେ ଜେସ୍ କୁମାର ଫରମ ଜାମୁନଗର ରୁମ୍ରେ ଥିବେ। ହଁ, ଆଜିକାଲି ତ ଏ ଝିଟିପିଟି ସେ ଜେସ୍ କୁମାର ପଛରେ ଜୋକ ଭଳି ପୁରା ଲାଗିକି ରହିଛି। କାଲି କିଛି ଗୋଟେ ପ୍ଲାନ୍ କରୁଥିଲା। ହଁ, ଭିତରେ ଭିତରେ ଖିଚିଡ଼ି ତ ତିଆରି ହଉଛି। ଚାଲୁ ଚାଲୁ, ସଂସ୍ଥା ଚାଲୁ, କିଏ ମନା କରୁଛି?
ଖିଚିଡ଼ି ନୁହଁ ଖୁଡ଼ି, ରାଇତା ବନିଛି, ରାଇତା। ଆଉ କିଛି ଦିନ ମୋତେ ସମୟ ଦିଅ, ଆମକୁ ଏମିତି ଆଉ ଲୁଚି ଲୁଚି ପ୍ରେମ କରିବାକୁ ପଡ଼ିବନି। ଆଉ ଗୋଟେ କଥା ଜାଣିଛ, ସକାଳୁ ସକାଳୁ ଯଦି ସ୍ତ୍ରୀ ତା ସ୍ୱାମୀକୁ ଢେର ସାରା ଭଲ ପାଇବା ଦବ, ତାହେଲେ ଦିନଟା ପୁରା ବଢ଼ିଆ ପଳେଇଯିବ, ଜାଣିଛୁ କି ନାହିଁ? ଦିଅ ଦିଅ ଦିଅ, ଜଲ୍ଦି ଦିଅ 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 ଦିଅ।
ଏ ଚିକି ସାଙ୍ଗରେ ଜୟେଶର ଭଏସ ମତେ କିଛି ହଜମ ହଉନି।
ଏ କ'ଣ ହେଉଛି ଇଂଲିଶ ମିଡ଼ିୟମ? ହଁ, ଆଜିକାଲି ନା ତମେ ବହୁତ ବେକାର ବେକାର କଥା କହୁଛ। ଛାଡ଼ ମତେ,
ତାହେଲେ ଗୋଟେ ଝିଅ।
ଛାଡ଼ ମତେ।
ଆରେ ଆରେ ଶୁଣ ଟିକେ, ଆରେ କୁଆଡ଼େ ଯାଉଛ? ଆରେ କୁଆଡ଼େ ଯାଉଛ? ମୋ କଥା ଟିକେ ଶୁଣ। ଆରେ ଆରେ ଯାଉଛୁ କୁଆଡ଼େ? ଆରେ ଶୁଣ, ଆରେ ଶୁଣ କହୁଛି ପରା। ଆରେ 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 ଶୁଣ, ମୋ କଥା ଟିକେ ଶୁଣ। ଏଇ।
ହେ ଦେବୀ ମା, ହଜିଲା ବଳଦ ଖୋଜିଲା ଠେଇଁ, ତା ମାନେ ଇଏ ରାମ ହିଁ ଜୟେଶ। ହେ ଦେବୀ ମା, ସେପଟେ ଘର ପାଣି ବୁଡ଼ି ଆଣ୍ଠି ହେଲାଣି, ଏ ଝିଟିପିଟିର ଦେଖା ନାହିଁ। ଏତିକି ବେଳକୁ କୁଆଡ଼େ ଗଲା କେଜାଣି? ମୋ ମୁଣ୍ଡ ତ କିଛି କାମ କରୁନି, ମୁଁ କଣ କରିବି?
କାଉରା ବି ନାହାନ୍ତି, ଏ ଭିକାରୀ ଏଠିକି ଚାଲି ଆସିଲାଣି। ୟାକୁ ତ ମୁଁ ଆଜି ଜମା ଛାଡ଼ିବିନି। ସେମିତି ମୋ ମୁଣ୍ଡ ଗରମ ହେଇଛି। ରହିଥା, ତ ଦଉଛି, ରହିଥା ତତେ ମୁଁ। ଆସିଲୁ, ଆ ଚାଲି ଆସିଛି ମାଗଣା ଖାଇବାକୁ। ଦେଲୁ, ଦେ ମତେ। 1 2 3। ଆଲେ ଝିଟିପିଟି, ତୁ
ତମର କଣ ମୁଣ୍ଡ ଖରାପ ହେଇଯାଇଛି ନା କଣ? ହଁ, ମୋ ଉପରେ ମଇଳା ପାଣି ପକେଇଲ ତମେ, ଇଡିଅଟ କୋଉଠିକାର।
ଆଲୋ ଝିଟିପିଟି, ତୁ ଏଠି ଏମିତି ଭିକାରୀଙ୍କ ପରି ପଡ଼ିଛୁ, ଆଲୋ ମୁଁ କେମିତି ଜାଣିବି? ଆ ଆରେ ଝିଟିପିଟି, ତୁ ମତେ ଗୋଟେ କଥା କହିଲୁ, ତୁ ଏଠିକି ଏ ଅବସ୍ଥାରେ କେମିତି ଆସିଲୁ?
ଆରେ ମୁଁ ତ ଗଡ୍, ସକାଳ ହେଇଗଲାଣି। କାଲି ତ ମୁଁ ଚେସ୍ ସହିତ, ଚେସ୍ କୁଆଡ଼େ ଗଲା? କୁଆଡ଼େ ଗଲା ସିଏ? ମୋ ରାତିରେ କ'ଣ ହେଇଥିଲା? ତାମାନେ ମୋ ଡେଟ୍ ପ୍ଲାନ୍ ସବୁ ଫେଲ୍ ହେଇଗଲା। ଓ ନୋ, ମୋ ଡେଟ୍ ନଷ୍ଟ ହେଇଗଲା। ପୁଣି ସକାଳୁ ସକାଳୁ ତମ ଭଳିଆ ଲୋକର ମୁହଁ ଦେଖିବାକୁ ମିଳିଲା। କ'ଣ ସବୁ ହଉଛି ମୋ ସାଙ୍ଗେ? ଆରେ ମୋ ମୁହଁଟା କ'ଣ ଦେଖୁଛ? କାଢ ମୋ ଦେହରେ କ'ଣ ଲାଗିଛି?
ହଉ ହଉ ହଉ, ଯାଉଛି, ମୁଁ କାଢ଼ି ଦଉଛି। ଝିଟିପିଟି, ରଜରେ ସବୁ ଝିଅମାନେ କେତେ ସୁନ୍ଦର ବାଗରେ ସଜ ହଉଛନ୍ତି, ହେଲେ ତୁ ତ
ଆରେ ଧୀରେ ଠେଲୁନୁ, ଏତେ ଜୋରେ କଣ ଠେଲୁଛୁ ଯେ ପଡ଼ିଯିବି ମୁଁ।
ଧୀରେ ତ ଠେଲୁଛି।
ଭାଇ, ଡର ଲାଗୁଛି ମତେ। ଭାଇ, ଏତେ ଜୋରେ କଣ ଠେଲୁଛୁ ଯେ ମୋ ଦୋଳି ଖାଲି ରହୁ, ତାପରେ ତୁ ଦେଖିବୁ ମତେ। ଛାଡ଼ିବିନି ତତେ, ଚିହ୍ନିନୁ ମତେ ତୁ କିଏ।
ତୁ ମାଙ୍କଡି ଆଗ ମତେ ଧରି ସାର, ତାପରେ ମତେ ଛାଡ଼ିବୁ।
କଣ କହିଲୁ? ମାଙ୍କଡି? ତୁ ମାଙ୍କଡ ବେଶୀ ହଉଛୁ। ଭାଇ, ଆରେ ଏମିତି ଠେଲନ୍ତିନି, ଟିକେ ଧୀରେ କର, ମତେ ଡର ଲାଗୁଛି। ଜେଜେମା, ଜେଜେବାପା, ପ୍ଲିଜ ମତେ ବଞ୍ଚାଅ, ଇଏ କେତେ ଜୋରେ ଠେଲୁଛି, ମତେ ଡର ଲାଗୁଛି।
ଆରେ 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 ଆରେ, ଆସ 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 ଆସ, ପିଠା ରେଡି ହେଇଗଲା। କୁଆଡେ ଗଲ ସମସ୍ତେ? ଆସ, ପିଠା ରେଡି।
ପୋଡ଼ ପିଠା, ୱାଓ, ପୋଡ଼ପିଠା କେତେ ଟେଷ୍ଟି ହେଇଛି, କିନ୍ତୁ ଟିକେ କମି ରହିଲା। ମାନେ କମି ରହିଲା ନୁହଁ, ମାନେ ମୁଁ ବହୁତ ଦିନ ପରେ ଏ ପିଠା ଖାଉଛି। ଯଦି ପୋଡ଼ପିଠା ସହିତ କ୍ଷୀରି ହେଇଯାଇଥାନ୍ତା ତାହେଲେ ପୁରା ଜମିଥାନ୍ତା, ପୁରା ମଜା ଲାଗିଥାନ୍ତା।
କ'ଣ ଆଣିଛି।
ୱାଓ I, ପୋଡ଼ ପିଠା ମୋ ଫେଭରାଇଟ୍, ମା ବନେଇଛନ୍ତି ନା? ହେଲେ I, ୟା ସହିତ କ୍ଷୀରି ବନେଇନ, ସେଇଟା ବି ବନେଇଥିଲା ନା?
ହଉ ହେଲା, ରଜ ତ ଏବେ 3 ଦିନ ଅଛି ନା, ମୁଁ କ୍ଷୀରି ବନେଇଦେବି ଆଉ ତୁ ଖାଇବୁ, ହେଲା? ମୋ ସିଆ ଯାହା କହିବ ମୁଁ ବନେଇକି ଦେବି।
ସେଇଥିପାଇଁ ତ ତମେ ମୋର ସବୁଠୁ ଫେଭରାଇଟ୍।
ହଉ ନିଅ, ତମମାନେ ବି ନିଅ, ନେ ଖାଅ। ଆରେ ମତେ କୁଆଡ଼େ ନଉଛ? ଆରେ ମୁଁ ଏ ନାଇଁ ନାଇଁ ନାଇଁ, ମୁଁ ଦୋଳିରେ ବସିବିନି। ଏ ରାମ ରାମ ବାବା, ହୋ ବାବାରେ, ଏ ବୋଉ, ଏ କ'ଣ? ଏ ଦେଖ, ରାମ ବାବା, ମୋ ମୁଣ୍ଡ ବୁଲେଇବ। ନାଇଁ ନାଇଁ ନାଇଁ, ଏ ସିଆ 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 ସିଆ, ଆରେ ଆରେ ବାବା ବାବା, ଓହୋ, ଦେଖିକି ଦେଖିକି ମୋ ମୁଣ୍ଡ ଗଳେଇ ଯାଉଛି। ରଜ ତ ସରିନି ନା, ମୁଁ ତୋ ପାଇଁ ନିଶ୍ଚୟ କ୍ଷୀରି ବନେଇଦେବି ସିଆ।
ସିଆ, ବୁଝିଲ କାମିନୀ, ତମ ମୁଣ୍ଡରୁ ଏପର୍ଯ୍ୟନ୍ତ ସେ ଭୂତୁଣୀ ଯାଇନି।
ନାଇଁ ନାଇଁ, ଆରେ ସେ କଥା କ'ଣ କି, ଚିକି ମତେ ସିଆର କଥା ମନେ ପକେଇଦେଲା। ମୋ ସିଆର ତ ଏସବୁ ପସନ୍ଦ ଥିଲା ନା। ଆଉ ଏ ଯୋଉ ଚିକି ଯୋଉ କହିଲା ପିଠା ସାଙ୍ଗରେ କ୍ଷୀରି ଥିଲେ ମଜା ଆସି ଯାଇଥାନ୍ତା, ସିଏ ବି ସେମିତି କହୁଥିଲା ନା, ଏକଦମ ଏକଦମ ସେମ୍ ଏମିତି ହିଁ କୁହେ।